ନଭେମ୍ବର ମାସ 3 ତାରିଖରେ ଧାମନଗର ଉପନିର୍ବାଚନରେ ଭୋଟ ଗ୍ରହଣ ଆଉ ଅକ୍ଟୋବର 14 ଅର୍ଥାତ୍ ଆଜି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଏହା ଭିତରେ ତିନି ପ୍ରମୁଖ ଦଳ ଅର୍ଥାତ୍ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପି ବିଧାୟକ ତଥା ରାଜ୍ୟ ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି। ଏଣୁ ବିଜେପି ପକ୍ଷରୁ ବିଷ୍ଣୁଙ୍କ ପୁଅ ତଥା ଇଞ୍ଜିନିୟର ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞଙ୍କୁ ପ୍ରାର୍ଥୀ କରାଯାଇଛି। ତାଙ୍କ ବିରୋଧରେ କଂଗ୍ରେସରୁ ଆଇନଜୀବୀ ବାବା ହରେକୃଷ୍ଣ ସେଠୀ ଛିଡ଼ା ହୋଇଛନ୍ତି। ତେବେ ଶାସକ ବିଜେଡି ପକ୍ଷରୁ ବହୁ ବିଳମ୍ବରେ ଅକ୍ଟୋବର 12ରେ ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେପି ଓ କଂଗ୍ରେସରେ ପ୍ରାର୍ଥୀଙ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସଂରକ୍ଷିତ ଆସନ ହୋଇଥିବାରୁ ବିଜେପି ସୁରଜଙ୍କ ପ୍ରାର୍ଥିତ୍ୱକୁ ନେଇ ସମ୍ପୂର୍ଣ୍ଣ ଏକମତ ଓ ଖୁସି ବୋଲି ଜଣାଯାଇଛି। ସ୍ଥାନୀୟ ରାଜନୀତିରେ ପ୍ରଭାବ ରଖିଥିବା କୈଳାସ ମହାପାତ୍ର, ବିଜୟ ରାମ, କୈଳାସ ଗୁପ୍ତା, ମନୋରଞ୍ଜନ ମଲ୍ଲିକ ମନ ପ୍ରାଣ ଦେଇ ସୁରଜଙ୍କ ପାଇଁ ବାହାରି ଆସିଛନ୍ତି।
ପ୍ରତିଜ୍ଞା ରଖିମୁ ଯେ ଆମର ଯେହେତୁ ଧାମନଗରବାସୀମାନେ ଏକତ୍ରିତ ହେଇଛନ୍ତି, ଯେହେତୁ ଆମର ବିଷ୍ଣୁ ଭାଇଙ୍କ ଅମର ଆତ୍ମାକୁ ଜ୍ଞାପନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଆମର ଯେହେତୁ ସୂର୍ଯ୍ୟବଂଶୀ ସୁରଜ ଆଜି ଆମର ଧାମନଗର ପାଇଁ ଲଢ଼ୁଛନ୍ତି, ଏ ଧାମନଗରବାସୀ ସବୁ ସହଯୋଗ କରୁଛନ୍ତି। ସମର୍ଥନ ବହୁତ କିଛି ଅଛି। ଆମେ ଗାଁ ଗାଁ ବୁଲୁଛୁ, ସାହି ସାହି ବୁଲୁଛୁ, ପଞ୍ଚାୟତ ବୁଲୁଛୁ, ଆମେ ଦେଖୁଛୁ। ହଁ, ବହୁତ କିଛି ଆଶୀର୍ବାଦ ଅଛି ସୁରଜ ଉପରେ। ହଁ, ଆଜି ଆମେ ବି ଚାହୁଁଛୁ ସୁରଜ ଜିତିଲେ ଆମେ ଗୋଟେ ବିଷ୍ଣୁ ଭାଇକି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ଭୋଟ ମୁଁ ଯେତିକି ଚିନ୍ତା କରୁଛି, ଚିନ୍ତାଧାରା ଅଛି ଆମର, ଆନୁମାନିକ 5ରୁ 6 ହଜାର ଭିତରେ ଭୋଟର ଆମେ ବିଜୟ ଲାଭ କରିବୁ। ତାଙ୍କ ବାପାଙ୍କର ଯେତିକି ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ପୁରା କରିବେ।
ସୂର୍ଯ୍ୟ ଉଇଁବ, ପୁନର୍ବାର ପଦ୍ମ ଫୁଟିବ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ସୁରଜ ରଥରେ ମନମୋହନ ସାରଥୀ। ତେଣୁ ବିକାଶକୁ ଆଧାର କରି, ମୋଦିଜୀଙ୍କ ବିକାଶକୁ ଆଧାର କରି, ମନମୋହନ ସାମଲ ଯେଉଁ ବିକାଶ ପୁରୁଷ ଥିଲେ, ଧାମନଗରବାସୀ ଯେଉଁଭଳି ଭାବରେ ବିଜେପିକୁ ଦୁଇ ଦୁଇ ଥର ସେଠାରେ ଜୟଯୁକ୍ତ କରିଛନ୍ତି, ଓଡ଼ିଶା ବିଜେପି ମଧ୍ୟ ତାକୁ ତାର ସମ୍ମାନ ରଖିଛି। ମନମୋହନ ସାମଲକୁ ରାଜସ୍ୱ ମନ୍ତ୍ରୀ କରିଥିଲା ବେଳେ ବିଷ୍ଣୁ ସେଠୀକୁ ବିରୋଧୀ ଦଳର ଉପନେତା କରିଥିଲେ। ତେଣୁ ଧାମନଗରର ବିକାଶର ମାର୍ଗ ବିଜେପି ଠାରୁ ହିଁ ଆରମ୍ଭ ହୋଇଥିଲା। ତାପରେ ଆଉ ଯେତେବେଳେ ଅଲଗା ଦଳ ଜିତିଛି, ସେଠି କିଛି ହେଇନି। ଯାଜପୁରରୁ ନେତା ସାଜିଥିବା ବିଜେଡି ଦଳର ଯେଉଁ ଷଡ଼ଯନ୍ତ୍ର କରି ଧାମନଗରକୁ ଅବହେଳା କରାଯାଉଛି, ଆମର ଅପର ପାର୍ଶ୍ୱର ନଦୀ ବନ୍ଦରରେ ଯେଉଁଭଳି ଭାବରେ ମାନେ ଓଡ଼ିଶାର ଟୋଟାଲ ଅର୍ଥନୀତିର 10 ଭାଗ ସେଠାରେ ଖର୍ଚ୍ଚ କରାହେଉଛି, ଧାମନଗରକୁ ଅବହେଳା କରାଯାଉଛି। ଅଥଚ ବିଜେଡ଼ି ତରଫରୁ ସେଇ ଯାଜପୁର ଲୋକ ଆସି ଯେଉଁ ଧାମନଗର ଉପରେ ଯେଉଁ ଦାୟିତ୍ୱ ନେଉଛନ୍ତି, ତାକୁ ଧାମନଗରବାସୀ କେବେ ବରଦାସ୍ତ କରିବେନି। ଏଟା ଗୋଟେ ମୌକା ଆସିଛି, ଉଚିତ ସମୟରେ ଉଚିତ ଜବାବ ଧାମନଗରବାସୀ ଦେବେ। ଆଉ ସୁରଜ, ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ଏହାକୁ ଆମେ ଅସ୍ତ୍ର କରିକି ଏଥର ନିର୍ବାଚନ ଲଢ଼ିବୁ। ବିଜେଡ଼ି ଦଳ ବାଇ ଉପନିର୍ବାଚନ କେବେ ହାରିନି, ଏହା ହିଁ ତା ପାଇଁ କାଳ ହେବ। ବିଜେପି ଉପନିର୍ବାଚନ କେବେ ଜିତିନି, ଏଇ ଅସ୍ତ୍ର ହିଁ ଆମକୁ ଜିତେଇବ।
ବିଷ୍ଣୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୌଣସି ଗୋଟିଏ କାମକୁ ପ୍ରଶାସନିକ ତନ୍ତ୍ର କରାଇଦେଲା ନାହିଁ। ବିଷ୍ଣୁଙ୍କ କର୍ମୀଙ୍କୁ ବିଭିନ୍ନ ସମୟରେ ଥାନା, କୋର୍ଟ କଚେରୀ ମାମଲାରେ ଛନ୍ଦି ଦିଆଗଲା। ଏଣୁ ବିଷ୍ଣୁଙ୍କ ବିରୋଧରେ ଏକ ନକାରାତ୍ମକ ହାୱା ସୃଷ୍ଟି ହୋଇଗଲା। ତାଛଡ଼ା 2019 ନିର୍ବାଚନରେ ବିଷ୍ଣୁ ଏଠି ଜିତିବା ପୂର୍ବରୁ 2017 ପଞ୍ଚାୟତ ନିର୍ବାଚନରେ ଚାରୋଟି ଯାକ ଜିଲ୍ଲା ପରିଷଦ ଆସନ ବି ନେଇଥିଲେ। ଏଣୁ ଶାସକ ବିଜେଡି ଏହାକୁ ଠିକ୍ରେ ଗ୍ରହଣ କରିନାହିଁ। ବିଷ୍ଣୁଙ୍କୁ ରୋକିବା ଲାଗି ବିଷ୍ଣୁଙ୍କ ସହାୟତାରେ 2017ରେ ବ୍ଲକ ଅଧ୍ୟକ୍ଷ ପଦ ନିଜ ସ୍ତ୍ରୀଙ୍କୁ ଦେଇଥିବା ଅଶୋକ ନାୟକଙ୍କୁ ବଡ଼ଶିଳୀ କରାଗଲା। ପ୍ରଶାସନିକ ସ୍ତରରେ ଅଶୋକଙ୍କୁ ଖୁବ୍ ଗୁରୁତ୍ୱ ଦିଆଗଲା। ଅଶୋକ ଯାହା କହିଲେ ପ୍ରଶାସନ ସେଇଆ କଲା। ବିଷ୍ଣୁଙ୍କ ରାସ୍ତା ଉଗାଳିଲେ ଅଶୋକ। ବିଷ୍ଣୁଙ୍କୁ ବାଧା ଦେଉଥିବାରୁ ଅଶୋକ ମଧ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ପାଖରେ ସୁନାପୁଅ ହେଲେ। ପ୍ରଣବ ପ୍ରକାଶଙ୍କ ନିର୍ବାଚନ ମଣ୍ଡଳୀକୁ ଧାମନଗର ଲାଗିଥିବାରୁ ନିଜ ସମ୍ମାନ ବଞ୍ଚାଇବା ଲାଗି ଧାମନଗରକୁ ନିଜ ଅକ୍ତିଆରକୁ ନେବାକୁ ସର୍ବଦା ଚେଷ୍ଟା କଲେ ପ୍ରଣବ। ଏଣୁ ପ୍ରଣବ ପ୍ରକାଶ ନିଜର ଖାସ୍ ଲୋକଙ୍କୁ ଧାମନଗର ଦାୟିତ୍ୱ ଦେଇଦେଲେ। ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କୁ ଧାମନଗରର ପ୍ରଭାରୀ କରାଇଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଭଦ୍ରକ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଲେ। ଏ ଦୁହେଁ ଭଦ୍ରକ ବିଜୁ ଜନତା ଦଳର ସମସ୍ତ ନେତାଙ୍କୁ ବବିଙ୍କ ବଶତା ସ୍ୱୀକାର କରାଇଲେ। ବିଷ୍ଣୁଙ୍କୁ ବିରୋଧ ଆଳରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଅଶୋକ ହୋଇଗଲେ ବବିଙ୍କ ପ୍ରିୟପାତ୍ର। ସେପଟେ ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ଖାସ୍ ସହଯୋଗୀ ରହିଥିବା ଅଶୋକଙ୍କ ପାଖରେ ବିଜେଡି କର୍ମୀଙ୍କ ସମର୍ଥନ ରହିଲା। କାରଣ ରାଜେନ୍ଦ୍ର ଦାସଙ୍କ ସହଯୋଗୀ ଥିବା ଓ 2014ରେ ରାଜେନ୍ଦ୍ରଙ୍କୁ ଟିକେଟ୍ ନ ମିଳିବାରୁ ଅଶୋକ ହଙ୍ଗାମା କରିଥିଲେ। ଏଣୁ ରାଜୁଙ୍କ କର୍ମୀମାନେ ଅଶୋକଙ୍କୁ ନିଜର ନେତା ବୋଲି ଭାବୁଥିଲେ। 2014 ବିଧାନସଭା ନିର୍ବାଚନ ପରେ ରାଜୁଙ୍କ ବଦଳରେ ମୁକ୍ତିଙ୍କୁ ଟିକେଟ୍ ମିଳିବା ଓ ସେ ଜିତିଯିବା ପରେ ରାଜୁଙ୍କ କର୍ମୀମାନେ ଅଶୋକଙ୍କ ପାଖରେ ରହିଗଲେ। ସେତେବେଳେ ଅଶୋକ ନିଜେ ଧାମନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ।
ପୁଣି 2017ରେ ମୁକ୍ତି ବିରୋଧୀ ହୋଇ ବିଷ୍ଣୁଙ୍କ ସହଯୋଗରେ ବ୍ଲକ ଅଧ୍ୟକ୍ଷ ପଦବୀ ସ୍ତ୍ରୀଙ୍କ ପାଇଁ ହାତେଇ ନେଲେ। ସବୁ କର୍ମୀ ତାଙ୍କ ପାଖରେ ରହିଥିଲେ। ଏହାର ସୁଯୋଗ ନେଇ ଅଶୋକ ନିଜକୁ ଧାମନଗରରେ ବିଜେଡିର ନେତା ବୋଲି ଭାବିନେଲେ। ତା ଭିତରେ 2018ରେ ଧାମନଗର ବ୍ଲକ ବିଜେଡି ସଭାପତି ପଦ ପାଇଁ ଅଶୋକ ଆଗେଇଥିଲେ। ହେଲେ ରାଜେନ୍ଦ୍ର ଦାସ ଜଣକୁ ଗୋଟିଏ ପଦ ନୀତିରେ ବିଶ୍ୱାସ କରି ଯୁବ ନେତା ଉମେଶ ମହାନ୍ତିଙ୍କୁ ବ୍ଲକ ସଭାପତି କରିବାକୁ ସୁପାରିଶ କରିଥିଲେ। ଫଳରେ ଅଶୋକ ଓ ରାଜୁଙ୍କ ମଧ୍ୟରେ ଥିବା ସମ୍ପର୍କ ଛିନ୍ନ ହେଲା। ଅଶୋକ ହୋଇଗଲେ ରାଜୁଙ୍କ ବିରୋଧୀ। ଏହି ଅବସ୍ଥାରେ 2019 ବିଧାନସଭା ନିର୍ବାଚନ ଆସିଲା। ରାଜୁଙ୍କୁ ଦଳ ଟିକେଟ୍ ଦେଲା। ହେଲେ 2017ରେ ବିଷ୍ଣୁଙ୍କ ସହଯୋଗରେ ଚେୟାରମ୍ୟାନ୍ ହୋଇଥିବା ଅଶୋକ କ'ଣ କରିବେ ସ୍ଥିର କରିବା ସ୍ଥିତିରେ ନଥିଲେ। ଏଣୁ ବିଷ୍ଣୁଙ୍କ ଭୟ ଓ ରାଜୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅଶୋକ ନିର୍ବାଚନରୁ ଦୂରେଇ ରହିଲେ। ପରିଣାମ ସ୍ୱରୂପ ରାଜେନ୍ଦ୍ର ଦାସ 2019ରେ ନିର୍ବାଚନ ହାରିଗଲେ। ଏହାପରେ ଅଶୋକ ଆହୁରି କ୍ଷମତାଶାଳୀ ହୋଇଗଲେ, କେବଳ ବିଷ୍ଣୁଙ୍କୁ ବିରୋଧ କରି କରି। ଏବେ ନିଜ ଛାଇର ଭୟରେ ଅଶୋକ। ନିର୍ବାଚନରେ ଯଦି ରାଜୁ ଟିକେଟ୍ ପାଇ ଉପନିର୍ବାଚନ ଫଳାଫଳରେ ବିଜେଡିର ଟ୍ରାକ୍ ରେକର୍ଡ ଅନୁସାରେ ଜିତିଯିବେ, ତାହେଲେ ତାଙ୍କ ରାଜନୀତି ଶେଷ ହୋଇଯିବ ବୋଲି ଅଶୋକ ଧରିନେଲେ। କାରଣ ପ୍ରଶାସନିକ ସ୍ତରରେ ସବୁ ଅଧିକାରୀ ଶାସକ ଦଳର ବିଧାୟକଙ୍କ କଥା ଶୁଣିବେ। କର୍ମୀମାନେ ମଧ୍ୟ ବିଧାୟକଙ୍କ ପାଖକୁ ଚାଲିଯିବେ। ଅଶୋକଙ୍କ ଭୂମିକା ଗୌଣ ହୋଇଯିବ। ତାଛଡ଼ା ସିଏ ନିଜେ ବ୍ଲକ ଅଧ୍ୟକ୍ଷ ନୁହନ୍ତି, ତାଙ୍କ ସ୍ତ୍ରୀ ବ୍ଲକ ଅଧ୍ୟକ୍ଷା। ଆଉ ଏକ କଥା ହେଲା, ବିଭିନ୍ନ ସମୟରେ ରାଜୁ ମଧ୍ୟ ତାଙ୍କୁ ବିରୋଧ କରିପାରନ୍ତି ବୋଲି ଆଶଙ୍କାରେ ରହିଲେ। ବିଶେଷ କରି କୌଣସି ସରକାରୀ ସଭା ସମିତିକୁ ଅଶୋକଙ୍କୁ ଆଉ ଡକା ନ ଯାଇପାରେ, ଏ ଭୟ ସବୁବେଳେ ତାଙ୍କୁ ଘାରିଲା। ଏହି ଭୟ ନେଇ ଅଶୋକ ଚଳିତ ନିର୍ବାଚନରେ ରାଜେନ୍ଦ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କଲେ। ପୂର୍ବରୁ ରାଜେନ୍ଦ୍ରଙ୍କ ବିରୋଧୀ ଥିବା ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଅଶୋକଙ୍କ ସ୍ୱରରେ ସ୍ୱର ମିଳାଇଲେ। ସେପଟେ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ଅଶୋକଙ୍କୁ ସମର୍ଥନ ଦେଲେ। ଅଶୋକ ଧାମନଗରର ବିଜେଡି ପ୍ରଭାରୀ ସରୋଜ ମହାପାତ୍ରଙ୍କ ଜରିଆରେ ବବିଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ଏଣୁ ଧାମନଗରରେ ଦଳର ପ୍ରାର୍ଥୀଙ୍କୁ ନେଇ ଗୋଳିଆ ପରିବେଶ ହେଲା। କନ୍ଦଳ ବଢ଼ିଲା। ରାଜ୍ୟ ନେତୃତ୍ୱଙ୍କ ଚିନ୍ତା ବଢ଼ିଲା। ଏଣୁ ଅନ୍ୟ ଜଣେ ଲୋକକୁ ପ୍ରାର୍ଥୀ କରିବାକୁ ମନସ୍ଥ କଲେ। ଏତିକିବେଳେ ବ୍ୟୋମକେଶଙ୍କ ଡାକ୍ତର ବନ୍ଧୁ ସଞ୍ଜୟ ଦାସଙ୍କ ନାଁ ଆସିଲା। ହେଲେ ଧାମନଗରରେ ଏହାକୁ ନେଇ ପ୍ରବଳ ବିରୋଧର ସ୍ୱର ଉଠିଲା। ଶେଷରେ ରାଜ୍ୟ ନେତୃତ୍ୱ ରାଜୁଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଇବାକୁ ଚେଷ୍ଟା କଲେ। ତାଙ୍କ ସମର୍ଥିତ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଗଲା। ସାଂଗଠନିକ ସମ୍ପାଦକଙ୍କ ହଁରେ ସିନା ରାଜୁ ହଁ ଭରିଲେ, ହେଲେ ଏଠାରେ ଧାମନଗରରେ ତାଙ୍କୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଲା। କର୍ମୀମାନେ ସିଧାସଳଖ ସୋସିଆଲ ମିଡିଆରେ ରାଜୁ ଓ ବିଜେଡି ବିରୋଧରେ ସ୍ୱର ଉଠାଇଲେ। ଅଧିକାଂଶ କର୍ମୀ ଧାମନଗରର ସ୍ୱାଭିମାନ ପାଇଁ ବିଜେଡିର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ମନ ଇଚ୍ଛା ଯାହାକୁ ନାହିଁ ତାକୁ ପ୍ରାର୍ଥୀ କରାଯିବା ଧାମନଗର ସ୍ୱାଭିମାନ ପ୍ରତି କୁଠାରଘାତ ବୋଲି ବିବେଚନା କରାଯାଉଛି। ଏବେ ଧାମନଗରର ରାଜନୀତି ଗୋଳିଆ ହୋଇଛି। ଏହି ପରିସ୍ଥିତିରେ ଅଞ୍ଚଳର ସ୍ୱାଭିମାନ ବଞ୍ଚାଇବାକୁ ରାଜୁ ଦାସ ଯଦି ପ୍ରତିଦ୍ୱନ୍ଦ୍ୱିତା କରିବେ, ତେବେ ତାର ଫଳ ଅଲଗା ହେବ। ଯଦି ବି ସେ ପ୍ରାର୍ଥୀ ନ ହୋଇ ନୀରବ ରହିବେ ଅଶୋକଙ୍କ ପରି ସ୍ୱାସ୍ଥ୍ୟ କଥା ଦର୍ଶାଇ, ତେବେ ତାହାର ପରିଣାମ ମଧ୍ୟ ଅଲଗା ହେବ। ଦେଖାଯାଉ ଆଗକୁ କ'ଣ ହେଉଛି।
ରଣନୀତି ତ ଆପଣମାନେ ଆଜି ଦେଖିଲେ ଯେ ଧାମନଗର ଅଧିବାସୀଙ୍କର ଏବଂ ମୁରବୀ ଗୁରୁଜନ ଯୁବକମାନଙ୍କର, ଛାତ୍ରମାନଙ୍କର, କୃଷକ ଭାଇମାନଙ୍କର ଏବଂ ବୁଜୁର୍ଗମାନଙ୍କର ଆଶୀର୍ବାଦକୁ ନେଇ ଆଜି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କଲି। ପରବର୍ତ୍ତୀ କାର୍ଯ୍ୟକ୍ରମ ପୁଣି ମୋର ମୁରବୀ ଯୁବକ, ଛାତ୍ର, ଚାଷୀ ଭାଇ, ମା ଭଉଣୀ ସମସ୍ତଙ୍କ ନିର୍ଦ୍ଦେଶରେ ଯାହା ନିର୍ଦ୍ଦେଶ ଦେବେ ସେହି କାର୍ଯ୍ୟକ୍ରମ କରିବି। ଏତିକି ଆଜି ଆପଣଙ୍କ ପାଇଁ ବାର୍ତ୍ତା।
ମୁଁ ଜଣେ ମହିଳା ହିସାବରେ କହିବି, ମୁଁ ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ସେ କୃତଜ୍ଞତା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ହେଉ, ଧାମନଗରବାସୀଙ୍କର ବିକାଶ ହେଉ, ମହିଳା ମାଆମାନଙ୍କର ବିକାଶ ହେଉ।
ଆମର ଅବନ୍ତୀ ଦାସ ଆମର ତିହିଡ଼ିର ଅଧ୍ୟକ୍ଷା ଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଉପନିର୍ବାଚନ ପାଇଁ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଯେଉଁ ପ୍ରାର୍ଥୀ ଭାବେ ମନୋନୀତ କରାଇଛନ୍ତି। ଆଜି ମଧ୍ୟ ସେ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଯେହେତୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯେ ଜଣେ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ସେ ତାଙ୍କୁ ଟିକଟ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବେ ଧାମନଗରବାସୀ ବହୁମତରେ ତାକୁ ନିର୍ବାଚିତ କରିବେ, ଏଥିରେ ସନ୍ଦେହ ନାହିଁ।
ଅବନ୍ତୀ ଦାସ ତ ପ୍ରାର୍ଥୀପତ୍ର ଦାଖଲ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ସେ ପ୍ରାର୍ଥୀ ଚୟନ ହୋଇଛନ୍ତି ବିଜୁ ଜନତା ଦଳର।
ତେଣୁ ୟା ଦ୍ୱାରା ପ୍ରତିକ୍ରିୟା କିଛି ନାହିଁ, ହେଲା କ୍ରିୟା ବି କିଛି ନାହିଁ। ଯେ ବିଜୁ ଜନତା ଦଳ ସଂଗଠିତ ହେଲା, ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ଯେ ଜିତିବାଟା ସୁନିଶ୍ଚିତ। ତେଣୁ ୟା ଦ୍ୱାରା କିଛି ପ୍ରତିକ୍ରିୟା ନାହିଁ।
ଭଦ୍ରକରୁ ପୁଲିନ ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।